Hello dear student, welcome to our YouTube channel DB Coaching ଓଡ଼ିଆକୁ ସ୍ୱାଗତ କରୁଛି। ଦେଖ, ଆଜି ଆମେ ପଢ଼ିବା ପିଲେ ଦ ପ୍ରାଇଜଲେସ୍ ଗିଫ୍ଟର ଯେଉଁ ପାର୍ଟ 1 ଆମେ ଆଉ ଥରେ କ୍ଲାସ୍ରେ ପଢ଼ିଥିଲା ଗତ କ୍ଲାସ୍ରେ। ଏଇ କ୍ଲାସ୍ରେ ଆମେ ପଢ଼ିବା ପାର୍ଟ 2 ପଢ଼ିବା ଆଜି। ଦେଖ କ'ଣ ଦେଇଛି ପାର୍ଟ 2ରେ, ପ୍ରଥମେ ଦେଖି ନେବା ଚାଲ। ଦେଖ, ବୁଝି ନ ପାରିଲେ କମେଣ୍ଟ ବକ୍ସରେ ଜଣାଇବ ଷ୍ଟୁଡେଣ୍ଟ ମାନେ, ମୁଁ ତ ଏଠି ଅଛି। ଦେଖ, "What kind of country is India, sir?" asked Mrs. Bethy as they resumed her cooking. Mrs Bethy ଏଠାରେ କ'ଣ କରୁଛନ୍ତି? "What kind of country in India, sir?" ବୋଲି ପଚରାଉଛନ୍ତି। କାହାକୁ? ଲେଖକଙ୍କୁ ପଚରାଉଛନ୍ତି ଯେ ଇଣ୍ଡିଆ ଗୋଟିଏ କିପରି ଦେଶ ବୋଲି କିଏ ପଚରାଉଛନ୍ତି? ମିସେସ୍ ବେଥିଟା ପଚରାଉଛନ୍ତି। ତାପରେ କ'ଣ କହୁଛନ୍ତି? ଏ ବ୍ୟୁଟିଫୁଲ୍ କଣ୍ଟ୍ରି ବୋଲି ଲେଖକ ଉତ୍ତର ଦେଉଛନ୍ତି। ସେଫ୍ ଟୁ ଲିଭ୍ ଇନ୍, କ'ଣ ତାହା ସୁରକ୍ଷିତ କି ବୋଲି ମିସେସ୍ ବେଥି ପଚରାଇଛନ୍ତି। Are not there too many snake and tiger? Don't they kill people? ସେଠାରେ କ'ଣ ସାପ ଏବଂ ବାଘ ଅଛନ୍ତି କି ବୋଲି କିଏ ପଚରାଉଛନ୍ତି? ମିସେସ୍ ବେଥି ପଚରାଉଛନ୍ତି। Don't they kill people? ସେ କ'ଣ ଲୋକମାନଙ୍କୁ ମାରନ୍ତି ବୋଲି କିଏ ପଚରାଉଛନ୍ତି ପିଲେ? ମିସେସ୍ ବେଥିଟା ପଚରାଉଛନ୍ତି। This type of question has often been asked. ଏହିଭଳି କ୍ୱେଶ୍ଚିନ୍ଟା ପଚରା ଯାଇଥାଏ ବୋଲି କୁହାଯାଇଛି। Don't believe that the snake and tiger are killed by the people if they come too close. ବିଶ୍ୱାସ କରିପାରିବ ନାହିଁ ଯେ ସାପ ଏବଂ ବାଘ ଯଦି ଲୋକମାନଙ୍କୁ ମାରିଥାନ୍ତି, ସେମାନେ ଯଦି ପାଖକୁ ଆସିଥାନ୍ତି, ତାହେଲେ ଲୋକେ ତାହାଙ୍କୁ ମାରିଦେଇଥାନ୍ତି ବୋଲି କହୁଛନ୍ତି ଲେଖକ। My son is the Punjab. He is a soldier. What kind of place is the Punjab? ଏଠାରେ ମିସେସ୍ ବେଥି କହୁଛନ୍ତି ଯେ ଯେଉଁ ପଞ୍ଜାବ ଅଛି, ସେଠାରେ ମୋ ପୁଅଟା କ'ଣ ଅଛି? ସୈନିକ ଅଛି। He is a soldier ଅଛି। What kind of place is a Punjab? କିପରି ଜାଗାଟି ସେ ପଞ୍ଜାବ ଷ୍ଟେଟ୍ଟି ଯେଉଁ ଅଛି ବୋଲି ଲେଖକ କିଏ ପଚରାଉଛନ୍ତି? ମିସେସ୍ ବେଥିଟା କହୁଛନ୍ତି ଯେ ପଞ୍ଜାବ ଗୋଟିଏ କିପରି ଷ୍ଟେଟ୍ଟା ବୋଲି ପଚରାଉଛନ୍ତି। ତାପରେ କ'ଣ ଉତ୍ତର ଦେଇଛନ୍ତି ଦେଖ। ଦ ପଞ୍ଜାବ is a କ'ଣ? The Punjab is a fine place. It is a very healthy place to live in. ଏଠାରେ ଲେଖକ କହୁଛନ୍ତି ଯେ ପଞ୍ଜାବ ଗୋଟିଏ କ'ଣ? ଫାଇନ୍ ପ୍ଲେସ୍ ଅର୍ଥ ସୁରକ୍ଷିତ ଜାଗା ଏ। It is a very healthy place to live in. ସେଠାରେ ରହିବା ଗୋଟିଏ ସ୍ୱାସ୍ଥ୍ୟକର ଜାଗା ବୋଲି ଲେଖକ ଉତ୍ତର ଦେଉଛନ୍ତି। I am glad to hear it. Mrs Bethy କହୁଛନ୍ତି, ମୁଁ ଏହା ଶୁଣି ବହୁତ ଖୁସି ହେଲି ବୋଲି କହୁଛନ୍ତି। ମିସେସ୍ ବେଥି ସେଡ୍। ତାପରେ Her baking was finished. ଅର୍ଥ ମିସେସ୍ ବେଥିଟା ଯେଉଁ କ'ଣ କରୁଛନ୍ତି? ବେକିଂ ଅର୍ଥ ପିଠା ତିଆରି କରୁଥିଲେ, ସେଇଟା ଶେଷ ହୋଇଯାଇଛି। Maggie, she said, "Take Mr. Gupta upstair. I will wash my hand and bring tea." Mrs Bethy କହୁଛନ୍ତି ମାଗିକୁ ଯେ ଗୁପ୍ତା ମିଷ୍ଟର ଗୁପ୍ତାକୁ ଉପର ମହଲାକୁ ନେଇଯାଅ ବୋଲି କହୁଛନ୍ତି ଏବଂ ମୁଁ ମୋର ହାତ ଧୋଇକି ଚାହା ମଧ୍ୟ ଆଣିକି ଆସିବି ବୋଲି ଏଠାରେ ମିସେସ୍ ବେଥି କହୁଛନ୍ତି ମାଗିକୁ। ତାପରେ ଦେଖ, As we drank tea I talk about India, Mrs. Bethy show me a photograph of her son. ଯେତେବେଳେ ଆମେ କ'ଣ କରୁଥିଲୁ? ଚାହା ପିଉଥିଲୁ, ସେତେ ସମୟରେ ମିସେସ୍ ବେଥିଟା ତାଙ୍କ ପୁଅର ଗୋଟିଏ କ'ଣ ଦେଖାଇଲେ? ଫଟୋଗ୍ରାଫଟା ଦେଖାଇଲେ। It had been kept very neatly in an envelope by the mother. ସେଇଟା କିପରି ଅବସ୍ଥାରେ ଥିଲା? ସେଇଟା ବହୁତ ସୁରକ୍ଷିତ ବାବଦରେ, ନିଟଲି ଅର୍ଥ ବହୁତ କ୍ଲିନ୍ ଭାବରେ ଥିଲା। କେଉଁଠାରେ? ଏନଭେଲପ୍ରେ, ଲଫାପାରେ ଥିଲା, ତାଙ୍କ ମା ରଖିଥିଲେ। His name was କ'ଣ ଥିଲା ପିଲେ? ତାଙ୍କର ନାମ ହେଲା ଫ୍ରାଙ୍କି ଥିଲା। କାହାର ନାମ ଫ୍ରାଙ୍କି ଥିଲା ପିଲେ? ମିସେସ୍ ବେଥିଙ୍କର ସନ୍ର ନାମ ଫ୍ରାଙ୍କି ଥିଲା, ଯିଏକି ପଞ୍ଜାବରେ ସୈନିକ ଥିଲା, ଯିଏ ଭାରତରେ ରହୁଥିଲା। ତାପରେ ଦେଖ, Maggie said Mrs. Bethy. ତାପରେ ମାଗି କହୁଛି ମିସେସ୍ ବେଥିକୁ ଯେ "Show Mr. Gupta the ring which your brother sent you."
ମିସେସ୍ ମାଗିଟା କହିଲେ ମାଗିକେ ଯେ, ମିସେସ୍ ବେଥିଟା ମାଗିକୁ କହିଲେ ଯେ, କ'ଣ କହିଲେ? ମିଷ୍ଟର ଗୁପ୍ତା ଦେଇଥିବା, ମିଷ୍ଟର ଗୁପ୍ତାକୁ ଦେଖାଇ ଦିଅ ସେଇ ତମ ଭାଇ ଯେଉଁ ତମକୁ ପଠାଇଛନ୍ତି। She brought it and asked. ସେ କିଣିଲେ ଓ ଦେଖିଲେ ତାହାକୁ। She brought it and asked. ସେ ତାହାକୁ ନେଲେ ଓ ଦେଖିଲେ। "Can you see the past and future in it?" ତମେ କ'ଣ ଏଠାରେ ପାଷ୍ଟ ଏବଂ ଫ୍ୟୁଚରକୁ ଜାଣିପାରୁଛ କି? ଭବିଷ୍ୟତ ଏବଂ ବିତି ଯାଇଥିବା କାଲିକୁ ଜାଣିପାରୁଛ କି ବୋଲି କିଏ ପଚରାଉଛନ୍ତି? ମିସେସ୍ ବେଥିଟା ମିଷ୍ଟର ଗୁପ୍ତାଙ୍କୁ ପ୍ରଶ୍ନ କରୁଛନ୍ତି। I took it and examined it. ମୁଁ ଦେଖିଲି ଏବଂ କହିଲି ଏବଂ ପ୍ରଶ୍ନ ନିଜକୁ କରିଲି ଏବଂ କ'ଣ କରିଲି? ପରୀକ୍ଷା କରିଲି। When Frankie sent the ring? କେବେ ଏଇ ଫ୍ରାଙ୍କିଟା ସେଣ୍ଡ କରିଥିଲା ବୋଲି ପଚରାଇଲି। ମିସେସ୍ ବେଥି ସେଡ୍, ମିସେସ୍ ବେଥିଟା କ'ଣ କଲେ? ଉତ୍ତର ଦେଲେ, "He wrote that if you concentrate on a distant person's eyes, you gaze into it." ତାପରେ ସେଥିରେ ଲେଖାଯାଇଥିଲା ଯେ, ଏଠାରେ ମିଷ୍ଟର ଗୁପ୍ତା କହୁଛନ୍ତି ଯେ ଯଦି ତୁମେ କନସେନ୍ଟ୍ରେଟ୍ କରିକି କ'ଣ କରିବ, ସେଇ ପର୍ସନ୍ ଯେଉଁ ଡିଷ୍ଟାନ୍ସରେ ଅଛନ୍ତି ତାହାକୁ ଯଦି ତୁମେ ମନେ ପକାଇବ, ତାହାହେଲେ you will be able to see him and what he is doing. ତୁମେ ତାହାକୁ ଦେଖିବା ପାଇଁ ସକ୍ଷମ ହେବ ଏବଂ ସେ କ'ଣ କରୁଛନ୍ତି ବୋଲି ତୁମେ ଜାଣିପାରିବ ବୋଲି ମିଷ୍ଟର ଗୁପ୍ତାଟା କହୁଛନ୍ତି। We have not had any news from Frankie for a long time. ସେ କିଏ କହୁଛନ୍ତି ଏଇଟା? ମିସେସ୍ ଗୁପ୍ତା କହୁଛନ୍ତି ଯେ ଆମେ କିଛି ବି ଖବର କିମ୍ବା ତା ଚିଠି ବି ପାଇନାହାନ୍ତି, ବହୁତ ଲଙ୍ଗ ସମୟ ହେଇଗଲାଣି ବୋଲି ଏଠାରେ ବ୍ୟଥିତ ହେଇଯାଉଛନ୍ତି। But we have not been able to see anything. କିନ୍ତୁ ଏଇ ରିଙ୍ଗ ଥିଲେ ମଧ୍ୟ ଆମେ ତାହାର କିଛି ଘଟଣା ଜାଣିପାରୁନାହାନ୍ତି କି ଚିଠି ବି ଜାଣିପାରୁନାହାନ୍ତି ବୋଲି ଏଠାରେ ମିସେସ୍ ବେଥିଟା ଉତ୍ତର ଦେଉଛନ୍ତି। Why don't you try? କାହିଁକି ତୁମେ ଚେଷ୍ଟା କରୁନାହ? You are an Indian, you may be able to do it. Mrs ବେଥି କହୁଛନ୍ତି ମିଷ୍ଟର ଗୁପ୍ତାକୁ, କାହିଁକି ତୁମେ ଚେଷ୍ଟା କରୁନାହ, ଚେଷ୍ଟା ଟିକେ କର ବୋଲି ଇଏ କହୁଛନ୍ତି। ମିସେସ୍ ବେଥିଟା କହୁଛନ୍ତି, You are an Indian, ତୁମେ ଜଣେ ଭାରତୀୟ ଅଟ, ତୁମେ କରିପାରିବ ବୋଲି ମିସେସ୍ ବେଥିଟା କ'ଣ କରୁଛନ୍ତି? ମୋଟିଭେଟ୍ କରୁଛନ୍ତି। କାହାକୁ? ମିଷ୍ଟର ଗୁପ୍ତାଙ୍କୁ ମୋଟିଭେଟ୍ କରୁଛନ୍ତି। I did not have the heart to tell the mother and daughter that the ring was nothing much, not a miraculous thing from a distant land. How could I shatter their dream? କିନ୍ତୁ ତାଙ୍କର ମୁଁ ହୃଦୟକୁ ଭାଙ୍ଗିବାକୁ ଚାହୁଁନଥିଲି ଯେଉଁ ମଦର ଆଣ୍ଡ ଡଟରର। ତେଣୁକରି ସେଇ ମୁଦିର କିଛି ବି ମିରାକୁଲିୟସ୍ ଥିଙ୍ଗ ନଥିଲା। କିନ୍ତୁ how could I shatter their dream? କିନ୍ତୁ ତାଙ୍କର ସ୍ୱପ୍ନକୁ ମୁଇଁ କିପରି ଭାଙ୍ଗିଦେବି ବୋଲି ଏଠାରେ ଲେଖକ ଭାବୁଛନ୍ତି। ଦେଖ, Several months passed. I visit Maggie and Mrs Bethy. କେତେକ ମାସ ବିତିଗଲା ପରେ ମୁଁ କ'ଣ କଲି? ମାଗି ପାଖକୁ ଭିଜିଟ୍ କଲି ଏବଂ ମିସେସ୍ ବେଥିକୁ ମଧ୍ୟ ଭେଟିଲି। But no news had come from Frankie. କିନ୍ତୁ ଭାଗ୍ୟବଶତଃ ଫ୍ରାଙ୍କିର କିଛି ବି ଖବର ପାଇନଥିଲୁ। Mrs Bethy was sick. ସେତେ ସମୟରେ ମିସେସ୍ ବେଥିଟା କ'ଣ ହୋଇଛନ୍ତି? ବହୁତ ରୋଗରେ ପୀଡ଼ିତ ହୋଇଛନ୍ତି। ଇନ୍ ଏ ସିରିୟସ୍ କଣ୍ଡିସନ୍, ବହୁତ ସିରିୟସ୍ କଣ୍ଡିସନ୍ ଥିଲା। Aggravated by her anxiety for Frankie. ତାଙ୍କର ଯେଉଁ ଫ୍ରାଙ୍କି ପ୍ରତି ସ୍ନେହ ଥିଲା, ସେଇଟା ଦର୍ଶାଉଥିଲା। I was in a fix. What could I say to console the mother? ମୁଁ କିପରି ତାହାକୁ ଠିକ୍ କରିପାରିବି ବୋଲି ଭାବିଲି ଏବଂ ତା ମାଆକୁ କ'ଣ ମୁଁ ଉତ୍ତର ଦେବି ବୋଲି ଏଠାରେ ଭାବୁଛନ୍ତି ଲେଖକ। Only good news whether Frankie was still alive or dead. ଯେଉଁ ଗୁଡ଼୍ ନ୍ୟୁଜ୍ଟା କ'ଣ ଥିଲା? ଫ୍ରାଙ୍କି ଜୀବିତ କିମ୍ବା ମୃତ ବୋଲି ମୁଁ କହିଦେବି, ତାହେଲେ ତାର ମାଆର ମନ ଭଲ ହେବ, ନଚେତ୍ ଖରାପ ହୋଇଯିବ ବୋଲି ଏଠାରେ ଲେଖକ କହୁଛନ୍ତି। କିଏ କହୁଛନ୍ତି? ମିଷ୍ଟର ଗୁପ୍ତା ଏଠାରେ ଭାବୁଛନ୍ତି। ମିଷ୍ଟର ଗୁପ୍ତା କ'ଣ କରୁଛନ୍ତି ଏଠାରେ ଦେଖ। Mr. Gupta, the girl said, "My mother has not been ill like this before. I have read in this book that Indians love the truth." Mister ଗୁପ୍ତାକୁ ସେ ଗାର୍ଲଟା ସେଡ୍ କରୁଛି, କ'ଣ କହୁଛି? ମାଇ ମଦର କେବେ ବି ଏହିପରି ପୀଡ଼ିତ ନଥିଲେ ବୋଲି ମାଗିଟା କହୁଛି। I have read this book that Indians love the truth. କ'ଣ ଜାଣିଛୁ? ଯେଉଁ ଇଣ୍ଡିଆନ୍ ମାନେ କ'ଣ କରିଥାନ୍ତି, ସତ୍ୟ ଅଛି ଯେ ମୁଁ ବୁକ୍ରେ ପଢ଼ିଛି, ସେମାନେ କରିପାରନ୍ତି। If you could bring yourself to tell mother only once after looking into the crystal. ତମେ ଏହି ରିଙ୍ଗକୁ ନିଅ ଏବଂ ପରୀକ୍ଷା କରି ଦେଖ ଯେ ସେଇଟା କ'ଣ ତା ଭିତରେ ଅଛି ନା ନାହିଁ ବୋଲି ମାଗିଟା କହୁଛି। That Frankie is the right, that he is alive. ମୁଁ ତାପରେ ଉତ୍ତର ଦେଲି ଫ୍ରାଙ୍କିଟା ବଞ୍ଚିଛନ୍ତି ବୋଲି। Will it be too much of a lie? ସେଇଟା ଟିକିଏ ମିଛ ମଧ୍ୟ ହୋଇପାରେ। Will it be very wrong? ସେଟା ମଧ୍ୟ ଭୁଲ, କାରଣ ମୁଁ ତାଙ୍କୁ ମିଛ କହି ବୋଲି କହିଛି। ତାପରେ ଦେଖ, ଲେଖକ କ'ଣ କହୁଛନ୍ତି। I thought it over. I thought it over. I am not very virtuous man, so I decided to this the least of my offence. ଅର୍ଥ ଏଠାରେ କ'ଣ କୁହାଯାଇଛି? ମୁଁ ଗୋଟିଏ ଭକ୍ତାଲୁ ନୁହେଁ କି ଭଲ ବି ନୁହେଁ, କିନ୍ତୁ I decide to this the least of my offence, କିନ୍ତୁ ମୁଁ ଏତେ କରିପାରିବି ବୋଲି ଏଠାରେ କହିଛନ୍ତି। ଅର୍ଥ କିଛି ଅପରାଧ କରିପାରିବି ବୋଲି ଏଠାରେ କୁହାଯାଇଛି। Maggie brought me the ring. I took it and approached her mother. ତାପରେ ମାଗି ଯେଉଁ ରିଙ୍ଗଟା ଦେଇଥିଲା, ମୁଁ ତାହା ନେଲି ଆଉ ତା ମାଆକୁ ଆପ୍ରୋଚ୍ କରି ଯେଉଁ ବେଡ଼୍ ସାଇଡ଼୍ରେ ତାଙ୍କ ଶେଯ ପାଖକୁ ଗଲି ଆରୁ କହିଲି। Wishing her a good morning, I said. ମୁଁ କହିଲି ସୁପ୍ରଭାତ ବୋଲି କହିଲି। ମିସେସ୍ ବେଥି ତାପରେ "Your son is alive, he is well" ବୋଲି ମୁଁ ଉତ୍ତର ଦେଲି। The old woman raised her head a little off the pillow. ତାପରେ ଯେଉଁ ବୃଦ୍ଧ ମହିଳାଟା କ'ଣ କରୁଥିଲେ, ମିସେସ୍ ବେଥିଟା ବୃଦ୍ଧ ହୋଇଯାଇଥିଲେ ନ, ସେଥିପାଇଁ ସେ ତାଙ୍କ ପିଲୋରୁ ତାଙ୍କ ମୁଣ୍ଡକୁ ଟିକିଏ ଉଚ୍ଚା କରିଲେ ଏବଂ tear of happiness welled up in her eyes. Mrs Bethy soon recover. ତାପରେ ତାଙ୍କ ଲୁହରେ ଆଖିଟା ଭରିଗଲା, ଖୁସିର ଲୁହରେ ଆଖିଟା ଭରିଗଲା ଏବଂ ଶୀଘ୍ର ମିସେସ୍ ବେଥିଟା କ'ଣ ହେଇଛନ୍ତି? ଭଲ ହୋଇଯାଇଛନ୍ତି। ଏହାର କଠିନ ୱାର୍ଡ଼ ଗୁଡ଼ିକ ଚାଲ ଦେଖିନେବା ପ୍ରଥମେ କ'ଣ କ'ଣ ଅଛି। ଦେଖ, ଆମେ ଏଠାରେ ପଢ଼ିଥିଲା ଏଇଟା କଠିନ ୱାର୍ଡ଼ ଗୁଡ଼ିକ ଦେଖ। ରିଜ୍ୟୁମ୍ଡ ଅର୍ଥ ପୁନର୍ବାର ଆରମ୍ଭ କଲେ। ସୋଲଜର ଅର୍ଥ ସୈନିକ। ନିଟଲି ଅର୍ଥ ସଫାସୁତୁରା ଭାବେ ବା ଯତ୍ନର ସହ। ଏଇଟା ଟିକେ ଭଲସେ ଦିଶୁନି, ଟିକେ ଆଡ଼ଜଷ୍ଟ କରିଦେବ ପିଲାମାନେ। ଏନଭଲପ୍ ଅର୍ଥ ଲଫାଫା। ଏକ୍ଜାମାଇନ୍ ଅର୍ଥ ପରୀକ୍ଷା କରିବା। କନସେନ୍ଟ୍ରେଟ୍ ଅର୍ଥ ଏକାଗ୍ରତ ରଖିବା। ମିରାକ୍ୟୁଲିୟସ୍ ଅର୍ଥ ଚମତ୍କାର, ଅଲୌକିକ। ସେଟର ଅର୍ଥ ଭାଙ୍ଗି ଚୁରମାର କରିଦେବା।